ପ୍ରଦୂଷିତ ପରିବେଶ ଓ ଜୀବନଶୈଳୀରେ ବ୍ୟତିକ୍ରମ ଯୋଗୁଁ ବର୍ତ୍ତମାନ ସମାଜରେ କମ୍ ବୟସର ପିଲାମାନଙ୍କଠାରେ ବି ବିପି, ଡାଇବେଟିସ୍ ଭଳି ରୋଗର ଶିକାର ହେଉଥିବା ଦେଖିବାକୁ ମିଳୁଛି। ସୁସ୍ଥ ଶରୀର ଗଠନ ପାଇଁ ସମସ୍ତେ ତତ୍ପର। ସେହି କ୍ରମରେ ଆନନ୍ଦପୁର ପୌର ପାର୍କରେ ପ୍ରତ୍ୟେକ ସକାଳେ ଶିଶୁଠୁ ବୟସ୍କ ନିଜ ସ୍ୱାସ୍ଥ୍ୟ ନେଇ ଯତ୍ନବାନ ହୋଇ ଉଠିଛନ୍ତି। ନିକଟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପାର୍କଟି ଏବେ ନୂଆ ରୂପ ପାଇଛି। ପାର୍କରେ ଏବେ ସ୍ଥାପନ ହୋଇଛି ବିଭିନ୍ନ ଫିଟନେସ୍ ସାମଗ୍ରୀ, ଆଉ ତାର ଭରପୁର ଫାଇଦା ନେଉଛନ୍ତି ବୟସ୍କଙ୍କଠାରୁ ଶିଶୁମାନେ। ଯାହା ହେଉ, ଏତେ ଦିନ ପରେ ପୌର କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ଫିଟନେସ୍ ପାଇଁ ଚିନ୍ତା କରିବା ସୁଖର ବିଷୟ।
ଚନ୍ଦ୍ର ଜେନା, ମୁଁ ପୂଜ୍ୟ ପୂଜା ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସମ୍ପାଦକ, ବରିଷ୍ଠ ନାଗରିକ ପରିଷଦର ସଦସ୍ୟ, ଆନନ୍ଦପୁର। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆହେଇଛି, ବିଭିନ୍ନ ଶରୀର ସୁସ୍ଥ ରଖିବା ପାଇଁ ସକାଳ ବେଳା ଆଉ ଉପରବେଳା ଶିଶୁମାନଙ୍କ ପାଇଁ ଆଉ ବୟସ୍କ ନାଗରିକ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏ ଯେଉଁ ପାର୍କରେ ବହୁତ ସୁନ୍ଦର ପ୍ରଚେଷ୍ଟା। ଆଉ ଏହାକୁ ସମସ୍ତ ଲୋକମାନଙ୍କୁ ସୁସ୍ଥ ସବଳ ଫିଟ୍ ରଖିବା ପାଇଁ ଏକ ବହୁତ ବଳିଷ୍ଠ ପଦକ୍ଷେପ। ଆହୁରି କିଛି ହେବାର ଅଛି। ଏ ଯେଉଁ ଫୁଟରେଷ୍ଟ ଗୁଡ଼ାକ ଅଛି, ସେଇଟା ସବୁ ଭାଙ୍ଗିରୁଜି ଯାଇଛି। ତାକୁ ମ୍ୟୁନିସିପାଲିଟି ତରଫରୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଆକୁ ମରାମତି କରି ଆଗକୁ ବଢ଼େଇ ନେବାର ଉଦ୍ୟମ ରହୁ।
ଅବସରପ୍ରାପ୍ତ ଶିକ୍ଷକ, ଆନନ୍ଦପୁର। ଆଉ ମୁଁ ଏଠି ଆସିନଥିଲି, କାଲି ଆସିଛି ନୂଆ। ଆଉ ମୁଁ ଦେଖୁଛି ଏଠି ଆସିବା ତ ନିହାତି ଦରକାର, ମାନେ ଆମର ସବୁ ଅଣ୍ଟା ଫଣ୍ଟା ଜାମ୍ ହେଇଗଲାଣି। ଏସବୁ ମେସିନ୍ ଗୁଡ଼ାକରେ ଆମେ ଟିକେ ଉପକୃତ ହେବୁ। ଆଉ କିଛି ନହେଲେ ମଧ୍ୟ ଆମର ଶ୍ୱାସ ପ୍ରଶ୍ୱାସଠୁ ଆରମ୍ଭ କରିକିରି ଆମର ବଡ଼ିର ଏକ୍ସରସାଇଜ୍ ଆଉ ସ୍ୱେଟିଂ ଏସବୁ ଠିକ୍ ଚାଲିବ। ଆଉ ଏଇଭଳିଆ ଏଇଥିପାଇଁ ମୁଁ ଆଜି ଆସିଛି ଷ୍ଟାଡ଼ିୟମ୍। ମୁଁ ସାଧାରଣତଃ ଯାଏ, କିନ୍ତୁ ଷ୍ଟାଡ଼ିୟମ୍ ଯାଇକିରି ସେଠୁ ଆସିକିରି ଏଇଠି ମୁଁ ଏଇଟା କରୁଛି।
ଆଜ୍ଞା, ଏ ଯେଉଁ ଆନନ୍ଦପୁରରେ ଏଠି ଯେଉଁ ହେଇଛି ଏ ବ୍ୟବସ୍ଥାଟି ପ୍ରକୃତରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସକାଳ ଏବଂ ସନ୍ଧ୍ୟା ଆମେ ପୁଅର ମୋର ଆସୁଛୁ ସବୁଦିନ। ଆଉ ବହୁତ ମାନେ ଦିନମାନ ଯେଉଁ କଷ୍ଟ ଲାଗେ, ଯେମିତି ପେଟ ବହୁତ ଭାରି ଭାରି ଲାଗେ, ଓଜନିଆ ଲାଗେ। ମୁଁ ପ୍ରାୟ ପାଖାପାଖି 8-10 ଦିନ ହେଲା ଆସୁଛି। ବହୁତ ଭଲ ଲାଗୁଛି, ହାଲକା ଲାଗୁଛି ଆଉ ମନ ମଧ୍ୟ ଭଲ ରହୁଛି। ଆଉ ଯେତେ ଏକ୍ସରସାଇଜ୍ କରାଯିବ ଏବଂ କମ୍ ଖାଦ୍ୟ ଖିଆଯିବ, ମୁଁ ଭାବୁଛି ମାନେ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଆଉ ମୁଁ ତାକୁ ମଧ୍ୟ ଅନୁଭବ କରୁଛି। ଆଉ ବିଶେଷ କରି ଆମର ସେଇଠି ଯେଉଁ ବେଣ୍ଡ, ଶରୀରକୁ ଯେଉଁ ବେଣ୍ଡ କରାହେଉଛି, ଯେଉଁ ମେସିନ୍ଟି ଲାଗିଛି, ସେଇ ମେସିନ୍ଟି ବହୁତ ଉପକୃତ ହେଉଛି ଆମ ସମସ୍ତଙ୍କ ପାଇଁ।
Bureau report, Time TV.